କୋରାପୁଟ ଜିଲ୍ଲା ଜୟପୁର ରାଜରାସ୍ତାରେ ଫୁଟିଲା ଗୁଳି। ସହରର ଜଣେ ଜଣାଶୁଣା ବ୍ୟବସାୟୀ ପବନ ଅଗ୍ରୱାଲଙ୍କ ପୁଅ ଉପରକୁ ଗୁଳିମାଡ଼ ହୋଇଛି। ଦୁଇଟି ଖୋକା କାରର ଡୋରରେ ବାଜି ଖସି ପଡ଼ିଛି। ଘଟଣାସ୍ଥଳରୁ ଖୋକାକୁ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ତେବେ ଯୁବ ବ୍ୟବସାୟୀ ଆଦର୍ଶ ଅଗ୍ରୱାଲ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାକୁ ଗୁରୁତ୍ୱର ସହିତ ନେଇ ଟାଉନ ଥାନା ପୋଲିସ ସିସିଟିଭି ଆଧାରରେ ଛାନଭିନ୍ କରୁଛି। ତେବେ ଘଟଣା ପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ନେତା ଗୌତମ ସାମନ୍ତରାୟ ବ୍ୟବସାୟୀଙ୍କ ଘରକୁ ଯାଇ ଆଲୋଚନା କରିଛନ୍ତି। ସହରର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣର ବାହାରେ, ଅପରାଧୀ ପୁଣି ସକ୍ରିୟ ବୋଲି ତାରା କହିଛନ୍ତି। ଘଟଣାକୁ ନେଇ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତଦନ୍ତ ଆରମ୍ଭ କରିଛି।
ଆଦର୍ଶ ଅଗ୍ରୱାଲ ଏବଂ ଅଞ୍ଜନୀ ଅଗ୍ରୱାଲଙ୍କର ନାତି, ତାଙ୍କୁ ଆଜି ଗୁଳି କରିଥିଲେ। ଯେଉଁ କ୍ରିମିନାଲ ଗୁଳି କରିଛି, କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। 9 mm ପିସ୍ତଲରେ ମାରିଛନ୍ତି। ଆମେ ଯେକୌଣସି ପରିସ୍ଥିତିରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି ଯେ ତାକୁ କିପରି ଭାବରେ ତୁରନ୍ତ ଧରିବା ଦରକାର।
ଦିନ ଦ୍ୱିପହରରେ ବନ୍ଧୁକଧାରୀମାନେ ଆସି ଗୋଟେ ଏକ୍ସଟୋର୍ସନ ର୍ୟାକେଟ୍ ଚଲେଇବା ଭଳିଆ ଲାଗୁଛି। ଇଏ ଏକ ଆୱାଜ ଦେଇଛନ୍ତି, ବିଜନେସମ୍ୟାନ୍ ମାନଙ୍କୁ ଆୱାଜ ଦେଇଛନ୍ତି ଯେ କେମିତି ଭୟଭୀତ ହେଇକିରି ସେମାନେ ଗୋଟେ ର୍ୟାକେଟ୍ ସୃଷ୍ଟି କରିଛନ୍ତି, ଏକ୍ସଟୋର୍ସନ ର୍ୟାକେଟ୍। ସାଧାରଣ ଜନଜୀବନ, ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଯଦି ଜନଜୀବନ ଯାଇଥାନ୍ତା, ଆଜି ଯଦି କିଏ ମୃତ ହେଇଥାନ୍ତେ, ତ କାହାର ଯାଇଥାନ୍ତା? ଆମ ଭିତରୁ ଜଣେ ଯାଇଥାନ୍ତା। ଏ କଥାକୁ ପୋଲିସ ପ୍ରଶାସନ ନିଶ୍ଚୟ ଭାବରେ ମାନିବାକୁ ପଡ଼ିବ।